ହେଲା ନେମାଳ ନେମା ନା ନାଇଁ ନାଇଁ।
ଆଉ
ଅଚ୍ୟୁତ ମନା କଲେ। ପ୍ରକୃତ ଆଜ୍ଞା ପଦ୍ମବନ ରହିଛି ଆଜ୍ଞା କୋଉ ଯୁଗରୁ ନା ସତ୍ୟ ଯୁଗରୁ। କୋଉଥିରେ ନା କେତକୀ ଫୁଲ ମାଳିକା ନା ଦେବଦାନବ ମିଳିଲେ ତହୁ କ୍ଷୀର ସିନ୍ଧୁ ମନ୍ଥନ କଲେ ଲୋ କେତକୀ ଫୁଲ,
କେତକୀ ଫୁଲ,
ତହୁ ଲକ୍ଷ୍ମୀ ବାହାରିଲେ କେତକୀ ଫୁଲ,
ଲକ୍ଷ୍ମୀ ବାହାରିଲେ କେତକୀ ଫୁଲ, କେତକୀ ଫୁଲ,
ବାହାରିଲେ କେତକୀ ଫୁଲ। ତହୁ ପଦ୍ମ ହେଲା ଜାତ ସେଠାରେ ପରିଣ ହେଲା ଗୁପତ ଲୋ କେତକୀ ଫୁଲ,
କେତକୀ ଫୁଲ,
ପଦ୍ମଭୂମି ନାମ ଜାତ କେତକୀ ଫୁଲ। ଦେବ ଦାନବ ମିଳିଲେ, ଅର୍ଥାତ୍ ପିଣ୍ଡ ଭିତରୁ ଯେ ଦେବତା କିଏ, ଦାନବ କିଏ? ନା ଜ୍ଞାନେନ୍ଦ୍ରିୟ ପାଞ୍ଚ, କର୍ମେନ୍ଦ୍ରିୟ ପାଞ୍ଚ। କର୍ମେନ୍ଦ୍ରିୟ ପାଞ୍ଚ ହେଲେ କିଏ ନା ଆପଣ ମାନଙ୍କର ଦାନବ। ନା ଜ୍ଞାନେନ୍ଦ୍ରିୟ ପାଞ୍ଚ କିଏ ନା ଆପଣ ମାନଙ୍କର ଆଜ୍ଞା ଦେବତା। ନା ମନକୁ କରିଲେ ଖୁଆ ଯେ ଦଣ୍ଡ ମନୁଆ ବାଇ ଏହି ସମୁଦ୍ରକୁ ମନ୍ଥିଲେ। ଶୁଣ ଶୁଣ ଗୋସାଇ,
ଶୁଣ ଗୋସାଇ ମାନସ ମନା, ଶୁଣ ଗୋସାଇ, ଶୁଣ ଗୋସାଇ ମାନସ ମନା, ଶୁଣ ଗୋସାଇ।
ଜନ୍ମ ହେଲେ କିଏ? ପଦ୍ମାବତୀଙ୍କର ପଦ୍ମରେ ସ୍ଥାନ ହୋଇ ଅଚ୍ୟୁତ, ଚିତ୍ତ ନବାରୁ ଅଚ୍ୟୁତ ନାମ କଳିରେ ଖ୍ୟାତ।
କଳିରେ ଖ୍ୟାତରେ ମାନସ ହେଲା, କଳିରେ ଖ୍ୟାତ, କଳିରେ ଖ୍ୟାତରେ ମାନସ ହେଲା, କଳିରେ ଖ୍ୟାତ।
ଚିତ୍ତ ନ ହବାରୁ ମୋ ନାମ ହେଲା ଅଚ୍ୟୁତ। କିଏ କି ଏଇ ଅଚ୍ୟୁତ? ଅଚ୍ୟୁତ ହେଲେ ଅବିନାଶୀ ବ୍ରହ୍ମ, ଯିଏ ଚିତ୍ତ ନୁହଁ, ଯିଏ ଅଗ୍ନିରେ ପୋଡନ୍ତି ନାହିଁ, ଯିଏ ଶସ୍ତ୍ରରେ ଛିଡନ୍ତି ନାହିଁ। ନା ଅଗ୍ନିରେ ରପରେ ବ୍ରହ୍ମ ପ୍ରକଟ ନହିଛି, ନାମଟି ଅଚ୍ୟୁତ ବାବୁ ସେହି ବୋଲାଇଛି।
ସେହି ବୋଲାଇছে ବାବୁ, ସେହି ବୋଲାଇছে, ସେହି ବୋଲାଇছে ବାବୁ, ସେହି ବୋଲାଇছে।
ଆମେ ଜାଣିବାକୁ ଯୋଉ ମାଳିକା ବିଚାର ହଉଛି, ସତ୍ୟ ଯୁଗର ନାମ ତାଙ୍କର ଥିଲା କୃପାଜଳ। ଦ୍ୱିତୀୟରେ ନାମ ହେଲା ନଳ, ଦ୍ୱାପରରେ ସୁଦାମ ଗୋପାଳ, କଳିରେ ନାମ ହେଲା ଅଚ୍ୟୁତ। ନାଇଁ ନାଇଁ ନାଇଁ, ପ୍ରଥମ ନାମ ଥିଲା ଆଜ୍ଞା ଅଗଣୀ। ଜାତକ ନ ଗଣି ପାରିବାରୁ ରାତି ପାଇଗଲା, ନାମ ଦିଆଗଲା ଅଗଣୀ ବା ସିନ୍ଦୁରାନନ୍ଦ ବା ଯାହାଙ୍କ ନାମ ରଘୁହର ଗୀତ କୋଉଠି ନା ନଦିଆ ନବଦ୍ୱୀପରେ, ଅର୍ଥାତ ଯାହାଙ୍କର 13 ଜନ୍ମ ପରେ ନା ଗୁପତେ 14 ଜନ୍ମ ହୋଇଛି ରେ ଭାଇ। ନା ସେଇ ଜନ୍ମ କଥା ଏବେ ଶୁଣରେ ମନାଇ,
ଶୁଣରେ ମନାଏ ବାବୁ, ଶୁଣରେ ମନାଏ, ଶୁଣରେ ମନାଏ ବାବୁ, ଶୁଣରେ ମନାଏ।
ନେମାଳ ବଟରେ ସିଏ କରିବ ହାସ, ନାମ ଗୋଟି ଆଜି ଯାଏ ନୋହିଛି ପ୍ରକାଶ।
ନୋହିଛି ପ୍ରକାଶ ବାବା, ନୋହିଛି ପ୍ରକାଶ,
ନୋହିଛି ପ୍ରକାଶ
ନୋହିଛି ପ୍ରକାଶ।
ସେଥିପାଇଁ ଆଜ୍ଞା ଚାରି ଯୁଗରେ ସଖା ହେଇଛନ୍ତି, ଠାକୁର ହେଇଛନ୍ତି। ସତ୍ୟ ଯୁଗରେ ସଖା ପାଞ୍ଚ କିଏ? ନାରଦ, କୃପାଜଳ, ଗାର୍ଗବ, ସ୍ୱୟମ୍ଭୁ, ମାର୍କଣ୍ଡ। ଠାକୁର ଆଇଲେ କିଏ? ନାରାୟଣ। ଦ୍ୱିତୀୟରେ ନଳ, ନୀଳ, ଜାମ୍ବେବ, ସୁସେନ, ହନୁମାନ। ଠାକୁର ଆଇଲେ କିଏ? ରାମଚନ୍ଦ୍ର। ଦ୍ୱାପର ଯୁଗରେ ସଖା ପାଞ୍ଚ କିଏ? ଦାମ, ସୁଦାମ, ବସୁଦାମ। ସଖା ଆଇଲେ ପାଞ୍ଚ। ଠାକୁର ଆଇଲେ କିଏ? ଅବତାରୀ ପୁରୁଷ କୃଷ୍ଣ ଭଗବାନ। ଆଇଲା କଳିଯୁଗ। ଠାକୁର ଜନ୍ମ ହେଲେ କୋଉଠି ନା ଯେତେବେଳେ କୃଷ୍ଣ ଜନ୍ମ ଲଭନ୍ତି ଭକତେ ଜନ୍ମତି ଆସି,
ଭକତେ ଜନ୍ମତି ଆସି ଆରେ ଭଲା, ଭକତେ ଜନ୍ମତି ଆସି।
ଆଉ ନଦିଆରେ ପ୍ରଭୁ ଜନ୍ମ ଲଭିଲେ,
ନଦିଆରେ ବାବୁ ଜନ୍ମ ଲଭିଲେ,
ଆଉ କୋଟି ବୈକୁଣ୍ଠ ବାସୀରେ, କୋଟି ବୈକୁଣ୍ଠ
ବାସୀ, କୋଟି ବୈକୁଣ୍ଠ ବାସୀରେ, କୋଟି ବୈକୁଣ୍ଠ ବାସୀ।
ଆଇଲେ ପଞ୍ଚସଖା କିଏ ନା ଅଚ୍ୟୁତ, ଅନନ୍ତ, ବଳରାମ, ଯଶବନ୍ତ ଆଉ ଆପଣଙ୍କର ଜଗନ୍ନାଥ। ମେଳ ହେଲେ କୋଉଠି? ହେଲା ପଞ୍ଚସଖା ଯହିଁ ଗଡ଼ ବାନ୍ଧିଥିବେ ଇଏ ଚନ୍ଦ୍ର ସୂର୍ଯ୍ୟ ଗୋଚର। ନା କାହିଁକି ପଶିବୁ ସେ ଜାଗାକୁ ଭାଇ, ଅଗମ୍ୟ ଭୂମି ସେଠାର।
ଭୂମି ସେଠାର ଆରେ ଭଲା, ଅଗମ୍ୟ।
ବୁଝେଇଛନ୍ତି।
ଆଚ୍ଛା।
ଏଠି ସଖା ପାଞ୍ଚ ହେଲେ କିଏ? ପଞ୍ଚଭୂତ ତୋର ପଞ୍ଚ ସଖା ହୋଇ ଆତ୍ମା ନାରାୟଣ ସେହି ନା ପଞ୍ଚ ସଖା ରୂପେ ଜଗି ରହିଛନ୍ତି ପରମ ବ୍ରହ୍ମକୁ ଧ୍ୟାଇ।
ପରମ ବ୍ରହ୍ମକୁ ଧ୍ୟାଇ, ଆରେ ଭଲା ପରମ ବ୍ରହ୍ମକୁ ଧ୍ୟାଇ, ପରମ ବ୍ରହ୍ମକୁ ଧ୍ୟାଇ, ଆରେ ପରମ ବ୍ରହ୍ମକୁ ଧ୍ୟାଇ।
ୟା ଭିତରେ ପଞ୍ଚସଖା ହେଲେ ଆପଣଙ୍କର ପଞ୍ଚଭୂତ। ଆଜ୍ଞା, ଆପଣଙ୍କର ବାୟୁଭୂତ ହେଲେ କିଏ ନା ଅଚ୍ୟୁତ। ଅଗ୍ନିଭୂତ ହେଲେ କିଏ ନା ବଳରାମ ଦାସ। ଆଜ୍ଞା, ତେଜଭୂତ ହେଲେ କିଏ ନା ଆପଣ ମାନଙ୍କର ଶିଶୁ ଅନନ୍ତ।
ଆଚ୍ଛା।
ଆକାଶଭୂତ ହେଲେ କିଏ? ଆପଣ ମାନଙ୍କର ଜଗନ୍ନାଥ।
ଆଚ୍ଛା।
ଏହିପରି ପଞ୍ଚସଖା ହେଲେ ଆପଣଙ୍କର ପାଞ୍ଚ ଭୂତ। ଠାକୁର କିଏ ନା ଏକ ଆତ୍ମା ଦେଖ ଜଗତେ ପୁରିଛି ଏକ ବ୍ରହ୍ମ ବୋଲି ସେଇ।
ଏକ ବୋଲେ ବ୍ରହ୍ମ ସେହି, ଆରେ ଭଲା ଏକ ବ୍ରହ୍ମ ବୋଲେ ସେ।
ଆଉ ସକଳ ଭକ୍ତକୁ ଜଗି ରହିଅଛି ଆତ୍ମା ନାରାୟଣ ହୋଇ।
ଆତ୍ମା ନାରାୟଣ ହୋଇ, ଆରେ ଭଲା ଆତ୍ମା ନାରାୟଣ ହୋଇ।
ଆଜ୍ଞା, ଆମ ସଂସ୍କୃତିରେ ଆମ ଧର୍ମକୁ ଦି ଭାଗ କରାଯାଏ। ଜଣେ ହେଲେ ସାକାରବାଦୀ, ଜଣେ ନିରାକାରବାଦୀ। ସାକାରବାଦୀ ମାନଙ୍କ ପାଇଁ ଏକ ବ୍ରହ୍ମ ଦ୍ୱିତୀୟ ନାମ ହେଲା ସ୍ତ୍ରୀ।
ହଁ।
ନିରାକାରବାଦୀଙ୍କ ପାଇଁ ଏକ ବ୍ରହ୍ମ ଦ୍ୱିତୀୟ ହଉଛି ନାସ୍ତି। ସାକାରବାଦୀ ମାନଙ୍କ ପାଇଁ ଏକାକ୍ଷର ମାଇ, ଏକାକ୍ଷର ଅଣ୍ଡିରା। ନିରାକାରବାଦୀଙ୍କ ପାଇଁ ନା ଏକାକ୍ଷର ବୋଲି ଯେ ବଡ ଅକ୍ଷର, ନୁହନ୍ତି ସେ ମାଇ, ନୁହନ୍ତି ଅଣ୍ଡିରା।
ନୁହନ୍ତି ସେ ମାଏ, ନୁହନ୍ତି ଅଣ୍ଡିରା, ନୁହନ୍ତି ସେ ମାଏ, ନୁହନ୍ତି ଅଣ୍ଡିରା।
ସାକାରବାଦୀ ମାନଙ୍କ ପାଇଁ ଏକାକ୍ଷର ଯାହାକୁ କହି ଅଧେକ ଅଣ୍ଡିରା ଅଧେକ ମାଇ, ଏକାକ୍ଷର
ଯାହାକୁ କହେ ଅଧେକ ଅଣ୍ଡିରା ଅଧେକ ମାଏ,
ଏକାକ୍ଷର ଶିବ ପରମଙ୍କ ଭେଟା ଭେଟି ହେଲେ,
ଯାହାକୁ କହେ। ଶିବ ପରମଙ୍କ ଭେଟା ଭେଟି ହେଲେ,
ଭୁବନ ସିନା ଶୂନ୍ୟ ଦିଶରେ, ଏକାକ୍ଷର
ଯାହାକୁ କହେ ଅଧେକ ଅଣ୍ଡିରା ଅଧେକ ମାଏ, ଏକାକ୍ଷର ଯାହାକୁ କହେ।
ପ୍ରମାଣ, ଯୋଉମାନେ ସାକାରବାଦୀ ସେମାନେ 84 ଭିତର କଥା କହିବେ। କାହିଁକି ନା 84 ଭିତରୁ ଗୁରୁ ମତେ କେ ଅବା ଉଧରି ଧରୁ।
ଆଚ୍ଛା।
ଆଜିକାଲି ଯୋଉ ଗୁରୁ ବାହାରିଲେ ନା ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାନ ନ ଜାଣି ଭଣ୍ଡ ରୂପେ ଭଣ୍ଡୁଥିବେ ଶିଷ୍ୟକୁ। ପୁଣି ତେବେ ସେ ଗୁରୁ ମରୁଛନ୍ତି, ଶିଷ୍ୟକୁ ମାନେ ମାରିବା। ତମେ ତ ସାଇକେଲ ଚଲେଇବା ଶିଖିନ, ଆଗରେ ବସିବ ଜଣକୁ, ପଛରେ ଜଣକୁ, ତମେ ତ ମରିବ, ଦିଟା ଶିଷ୍ୟକୁ ମଧ୍ୟ ମାରିବ। ହେ ଜ୍ଞାନୀ ମଣ୍ଡଳୀ, ସେଥିପାଇଁ ଠାକୁର କହିଲେ ଏକାକ୍ଷର ମାଇ, ଏକାକ୍ଷର ଅଣ୍ଡିରା। ପୁଣି ଏକାକ୍ଷର ମାଇ ନୁହଁ କି ଅଣ୍ଡିରାର ପ୍ରମାଣ ଏକାକ୍ଷର ବ୍ରହ୍ମ ଯହିଁ ବିରାଜିତ, ଅର୍ଦ୍ଧ ଉର୍ଦ୍ଧ୍ୱ ରୂପ ବାରି ନୋହିଲା, କହେ ଯଶବନ୍ତ ସେ ପାଦେ ଶରଣ।
ଆଚ୍ଛା।
ତ କହିଥାନ୍ତେ ଏ ପାଦେ ଶରଣ, ଏ ପାଦ ବୋଲନ୍ତେ ହଂସ ପାଦ ହକାର ସକାର, ସେ ପାଦ ବୋଲନ୍ତେ କିଏ? ସେ ପାଦ ଅଛି କୋଉଠି? ନା ନ ପଶେ ଶବଦ ଆକାରେ 21 ପୁର ବାହାରେ।
21 ପୁର ବାହାରେ, 21 ପୁର ବାହାରେ।
ଏ ସାର ବ୍ରହ୍ମ ଏକ ପାଦ,
ସାର ବ୍ରହ୍ମ ଏକ ପାଦ,
ରହିଛି ଗୁପତ ହୋଇ
ବହୁତେ ଅବନ ବାଏ, ଦିବାନିଶି ଏକ ହୋଇ ବହୁତେ ଅବନ ବାଏ।
ଆଜ୍ଞା ମାନେ ଏ ପାଦ ହେଲା ହଂସ ପାଦ, ସେ ପାଦ କୋଉ ପାଦ ନା ବ୍ରହ୍ମ ପାଦ। ଯୋଉ ପାଦରୁ ବାହାରିଲା ଯୋଡ଼ିଏ ପାଦ, ମିଶିଲେ କେଇଟା ପାଦ ହେଲା ନା ତିନି ପାଦରେ ଟି ଧାପ ଦଉଅଛି ଭାଇ, ଇଅଳା ପିଅଳା ଶିଶୁ ମୁନା ସେ ମନାଇ।
ରେ
ଲା ଇଅଳା ପିଅଳା ଆଜ୍ଞା ଗୋଚର ହୋଇଲା, ନା ଶିଶୁ ମୁନା ଅଗୋଚର ଶୁଣ ଜ୍ଞାନୀ ଭଲା।
ଜ୍ଞାନୀ ଭଲା ବାବୁ ଶୁଣ ଜ୍ଞାନୀ ଭଲା, ଶୁଣ ଜ୍ଞାନୀ ଭଲା ବାବୁ ଶୁଣ ଜ୍ଞାନୀ ଭଲା।
ଅଚପା ସୂତ୍ରରେ ତାକୁ କରିବ ଦର୍ଶନ, ଲା ତତ୍ତ୍ୱ ଗୁରୁ ବତାଇବେ ଏଇ ଭେଦ ଜାଣ।
ଏହି ଭେଦ ଜାଣ ବାବୁ, ଏହି ଭେଦ ଜାଣ, ଏହି ଭେଦ ଜାଣ ବାବୁ, ଏହି ଭେଦ ଜାଣ।
ସେଥିପାଇଁ ଯୋଉ ପାଦ ଆଜ୍ଞା ଅଗୋଚର, ସେ ପାଦ ଅଛି କୋଉଠି?
କୋଉଠି?
ଆଜ୍ଞା 21 ପୁର ବାହାରେ। ପାଦରୁ କଟି ହେଲା କଣ?
ପାତାଳ।
ପାତାଳ ହେଲା ସାତେ, କଟିରୁ କଣ୍ଠ ହେଲା କଣ?
ସାତେ।
କଣ୍ଠରୁ ଶିଖା ହେଲା କଣ?
ସ୍ୱର୍ଗ ସାତେ।
ଯୋଉଠି ମା ମାନେ ନାଉଛନ୍ତି ସିନ୍ଦୁର, ବା ଯୋଉଠି ଆଜ୍ଞା ମାନେ ବା ଯୋଉ କେଶବଙ୍କ ଧାରା ନେଇଛନ୍ତି, ବା ଯୋଉଠି ଆଜ୍ଞା ଟୋପା ନାଉଛନ୍ତି, ହେ ମୋର ଜ୍ଞାନୀ ମଣ୍ଡଳୀ, ନାମ ଦିଆଗଲା ଆଜ୍ଞା ଭ୍ରୁଲତା।
ଆଚ୍ଛା।
ହେଲା ଭ୍ରୁଲତା ଉପରେ ଭ୍ରୁକୁଟି ବ୍ରହ୍ମ ମଣ୍ଡଳ ସେଇ ପ୍ରଭୁ ରହିଛନ୍ତି ସେଠାରେ, ଶୁଣ ମନୁଆ ଭାଇ।
ମନୁଆ ଭାଇ ରେ ମାନସ ଶୁଣ, ମନୁଆ ଭାଇ, ମନୁଆ ଭାଇ ରେ ମାନସ ଶୁଣ, ମନୁଆ ଭାଇ।
ସେଥିପାଇଁ ଠାକୁର ମୋର କହିଲେ, ମୁଁ ହଉଛି।
ଅବ୍ୟକ୍ତ ମଣ୍ଡଳର ଅଧିକାରୀ।
ହଁ।
କେବଳ ଶିଷ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ, ମର୍ତ୍ତ୍ୟପୁରରେ ଧାରା ଦେବା ପାଇଁ ଅବ୍ୟକ୍ତରୁ ବ୍ୟକ୍ତ ହୋଇଲି ନର ରୂପକୁ ଧରି, ପଞ୍ଚଭୂତ ପରା ଶରୀର ଦେବ ସେହି ମୁରାରୀ।
ଆଚ୍ଛା। ସେହି ମୁରାରୀ ରେ ମାନସ ଭଲା, ସେହି ମୁରାରୀ, ସେହି ମୁରାରୀ ରେ ମାନସ ଭଲା, ସେହି ମୁରାରୀ।
ସେଥିପାଇଁ କହିଲେ ଚରମରେ ପଞ୍ଚଭୂତ ଦେହ ଧରି ପ୍ରଭୁ ଭଗବାନ ମର୍ତ୍ତ୍ୟପୁରରେ ଅବତରଣ ଜାଣ।
ଆଚ୍ଛା। ଅବତରଣ ଅବତରଣ କରନ୍ତି ଦାନ, ଅବତରଣ ଦାନ।
ସେଥିପାଇଁ ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ସେଥିପାଇଁ କହିଲେ ସେ ପାଦ ତୁରନ୍ତ 21 ପୁର ବାହାରେ ଯୋଉ ରହିଛି ଆଜ୍ଞା ବ୍ରହ୍ମପାଦ, ଆଜ୍ଞା ସେ ପାଦ କଣ ମାଇ ଅଣ୍ଡିରା କି?
ହଁ। ଆଚ୍ଛା। ଆଚ୍ଛା।
ବ୍ରହ୍ମ ବୋଲି କରିଦେ ଅଟଇ ବ୍ରଜ ନୁହଇ ସେ ବୀର
ନୁହେ ରାଜା ନୁହଇ ସେ ନୁହେ, ରାଜା ନୁହଇ ସେ ନୁହେ,
ନୁହଇ ସେ ଦର ନୁହଇ ଅଦର,
ନୁହଇ ସେ ନୁହଇ ନର।
ପବନ ଗମା ଗମନାଏ ଆରେ ମୂର୍ଖ ଭାଇ, ଏମାନେ ସେବା କଲେ ସିନା ଜ୍ଞାନ ପାଇ ଆରେ ମୂର୍ଖ ଭାଇ। ସେଥିପାଇଁ ସେ ଯୋଉ ବ୍ରହ୍ମ ରଜ ନୁହଁ, ମାଇ ନୁହଁ, ସେ ସ୍ୱତନ୍ତ୍ର ଈଶ୍ୱର, ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି।
ବୀର୍ଯ୍ୟ ନୁହେଁ, ଅଣ୍ଡିରା ବି ନୁହଁ, ହଁ। ଆଚ୍ଛା।
ସେହିଟି ବ୍ରହ୍ମାଣ୍ଡ ମେରୁ ଶୁଣ ଜ୍ଞାନୀ ଜନ, ସକଳ ଉତ୍ପତ୍ତି ବାବୁ ତାହା ଠାରୁ ଘେନ।
ତାହାଠାରୁ ଘେନ ବାବୁ, ତାହାଠାରୁ ଘେନ, ତାହାଠାରୁ ଘେନ ବାବୁ, ତାହାଠାରୁ ଘେନ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ତାହା କୋଟି କହି, ତାହାର ଉପର କୋଟି ବଡ଼ କେହି ନାହିଁ।
ବଡ଼ କେହି ନାହିଁ ରେ ବାବୁ, ବଡ଼ କେହି ନାହିଁ, ବଡ଼ କେହି ନାହିଁ ଭଲା, ବଡ଼ କେହି ନାହିଁ।
ହେଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ତାହା କୋଟି କହି, ସେ ଶୂନ୍ୟ କିଏ?
ଆଚ୍ଛା। କିଏ ସେ?
ତମ ମୁଖ ଗୋଟେ ଶୂନ୍ୟ କି ନାହିଁ?
ଆଚ୍ଛା।
ତମେ ଆଜି ଯା କେତେ ଖାଇଲଣି ହିସାବ ଭାବ ଦେଇପାରିବ?
ହଁ। ନା ନା।
ମାର୍କ ଦିଆଯିବ ଜିରୋ, ଶୂନ୍ୟ।
ଆଚ୍ଛା।
ନାସା ଗୋଟେ ଶୂନ୍ୟ କାହିଁକି? ତମେ ଆଜି ଯା କେତେ ନିଶ୍ୱାସ ନେଲଣି ହିସାବ ଦେଇପାରିବ ତ?
କାହିଁକି? ନେଲନ? ନା।
ହଁ, ଏମିତି ଲେଖାଯାଇଛି ମିନିଟକି 15, ଘଣ୍ଟାକୁ 900, ଭଜନ କରୁଛି ହଂସ, ଦିବାରାତ୍ର 24 ଘଣ୍ଟାରେ 21,600।
ହଂସ। ହଁ।
ଘଣ୍ଟା କେତେ ମିନିଟ?
60 ମିନିଟ।
60କୁ 15 ଗୁଣିଲେ କେତେ?
ହବ 900।
ଦିବାରାତ୍ର କେତେ ଘଣ୍ଟା?
24 ଘଣ୍ଟା।
24 କି 900 ଗୁଣିଲେ କେତେ?
ହବ 21,600।
ମିନିଟକୁ କେତେ ସେକେଣ୍ଡ?
60।
60କୁ 4 ହରିଲେ, 15 ହେଲେ କେତେ ବାହାରିବ?
ପଡ଼ିବ।
60କୁ 15 ହରିଲେ ଭାଗଫଳ କେତେ ପଡିବ?
15 ତ 60।
କାହିଁକି ନା 4 ହେଲା ପ୍ରଭୁଙ୍କର ମହିମା। କାହିଁକି 4? ନା ସତ୍ୟରେ 4, ତ୍ରେତୟା 4, ଦ୍ୱାପର 4, କଳି 4।
କାହିଁକି? ହଁ। ଆଚ୍ଛା। ହଁ।
ନା 4 14ରେ ବିକା କିଣା ଭାବ, ତାକୁ ଅକ୍ଷର କରରେ ଧର, ହରିଗୁଣି ଫେରି ମିଶାଇ ପାରିଲେ ଦେଖିବୁ କଳା ଠାକୁର।
ଦେଖିବୁ କଳା ଠାକୁର ଆରେ ଭଲା, ଦେଖିବୁ କଳା ଠାକୁର, ଦେଖିବୁ କଳା ଠାକୁର ଆରେ ଭଲା, ଦେଖିବୁ କଳା ଠାକୁର।
ଗଲା 4 14ରେ ବିକା କିଣା ଭାବ, 4କୁ 14ରେ ଗୁଣିଲେ କେତେ ହବ?
ଆଚ୍ଛା। କେତେ 14।
56ଟି। 4 କିଏ? ନା ଯେତେବେଳେ ଏ ସୃଷ୍ଟିକି ପ୍ରଭୁ ତିଆରି କଲେ ଆଜ୍ଞା, 12 କଳାରେ ଏ ପିଣ୍ଡକୁ ଆଜ୍ଞା ରଚନା କଲେ।
ହଁ। ହଁ।
ମାତାର ରଜ ହେଲା ଆଜ୍ଞା 16 କଳା।
ଆଚ୍ଛା।
16 12 ମିଶିଲେ କେତେ? ନା 28 କଳା।
28।
ନା 4 କଳା ରହିଲା କୋଉଠି? ନା ଅନାଦିଙ୍କ ଅଙ୍ଗରେ। ସେ 4 କଳା କଣ? ନା ରକ୍ତ ପୀତ